ଦୃଶ୍ୟ କୌଣସି ନେତା ମନ୍ତ୍ରୀଙ୍କ ଦୃଶ୍ୟ ନୁହେଁ, ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ଦୃଶ୍ୟ। ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ଅବସରରେ ସମସ୍ତଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମଧ୍ୟକଚ୍ଛ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେବୀଙ୍କୁ ବିଦାୟ ଦେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳର ଜନସାଧାରଣଙ୍କ ମନରେ ଖୁସିର ଅଶ୍ରୁ ଦେଖିବାକୁ ମିଳିଥିଲା।
ପ୍ରଥମରୁ ଅଷ୍ଟମ କରିକି ମୋତେ ଆପଣ ଆମମାନେ ସମସ୍ତଙ୍କୁ ପଢ଼େଇଛନ୍ତି। ଆଜି ଯେଉଁ କଷ୍ଟରେ ଆମେ ଆସିଛୁ ଏଠିକି, ତାହାର କଷ୍ଟ ଅତୁଳନୀୟ। କେତେ କଷ୍ଟରେ ଆମେ ଏଠି ରହି କାନ୍ଦି ବୋବେଇକି ଏଠିକି ଆସିଛୁ। ଆସିଲା ବେଳେ ଆମେ ଦିଦିଙ୍କ ପ୍ରତି ଆମେ ବହୁତ ଭଲ ପାଇବା ରହିଛି।
ଆମେ ଏଭଳି ଶିକ୍ଷୟିତ୍ରୀ ପାଇବା ବଡ଼ ସୌଭାଗ୍ୟର ଥିଲା। ଆମେ ଆଶା କରୁଛୁ ତାଙ୍କର ଭବିଷ୍ୟତ ଜୀବନ ସେଇଭଳି ଭାବରେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ସେ ସେମିତି ସବୁବେଳେ ହସ ଖୁସିରେ ସମୟ କାଟନ୍ତୁ ଏବଂ ଆମ ବିଦ୍ୟାଳୟକୁ ମଝିରେ ମଝିରେ ଆମେ ଅନୁରୋଧ କରିଛୁ, ଆମ ବିଦ୍ୟାଳୟକୁ ସେମିତି ଯେମିତି ଆସୁଥିଲେ ସେମିତି ସମୟ ଦେଇକରି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିଲେ ସେଇଭଳି ଭଲ ପାଇବା ତାଙ୍କର ରହିଥାଉ।
ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସୁସଜ୍ଜିତ କରିବା ସହ ବେକରେ ଫୁଲହାର ପକାଇ ଖୋଲା କାରରେ ଗାଁ ଦାଣ୍ଡରେ ଡିଜେ ବଜାଇ ପରିଭ୍ରମଣ କରାଇଥିଲେ। ଏ ଦୃଶ୍ୟ କୌଣସି ନେତା ମନ୍ତ୍ରୀଙ୍କଠାରୁ କମ୍ ନଥିଲା। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଦେବୀ ପ୍ରତିମା ଭଳି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇ ଖୁସିରେ ଯେତିକି ଆତ୍ମବିଭୋର ହୋଇଥିଲେ, ସେତିକି ଆଖିରୁ ଲୁହ ଝରାଇଥିଲେ। ଏ କୌଣସି ଦୁଃଖର ଲୁହ ନଥିଲା, ହସ ଆଉ ଖୁସିର ଅବସରର ବିଦାୟକାଳୀନ ଲୁହ ଥିଲା ବୋଲି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ କହିଥିଲେ।
ଆମର ଏ ଦିଦି ନୁହନ୍ତି, ଆମର ବାପା ମା ସମସ୍ତେ ଇଏ ଆମକୁ ବହୁତ ଭଲ ପାଇବା ଦିଅନ୍ତି। ମାନେ ଆମକୁ ଛୋଟବେଳଠାରୁ, ମାନେ ନିଜ ଟିଚର ହିସାବରେ ନୁହଁ, କିନ୍ତୁ ଆମକୁ ଗୋଟେ ଭଲ ବନ୍ଧୁ ବାପା ମାଆଙ୍କ ହିସାବରେ ସେ ସ୍ନେହ ଦେଇଛନ୍ତି।
ସିଏ ଜଣେ ମଣିଷ ନୁହନ୍ତି, ଜଣେ ଦେବୀ ପ୍ରତିମା। ତାଙ୍କର ଗୁଣର ତୁଳନା କଲେ ବହୁତ କମ୍ ହେବ। ତାଙ୍କର ବିଦ୍ୟା, ଶିକ୍ଷା, ଦୀକ୍ଷା, ସରଳତା, ସହାନୁଭୂତି, କେଉଁ ଗୁଣଟା ତାଙ୍କ ପାଖରେ ନାହିଁ ବୋଲି କେହି ବି କହିପାରିବେନି।
ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଆଜି ଅବସର ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅବସରକୁ ସେ ଅବକାଶ ବୋଲି ଭାବିଛନ୍ତି। ଏହା ମୋର ଅବସର ବୋଲି ଭାବୁନି। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ଆଜି ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିକ୍ଷାଦାନ ସହ ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ହେଉଛି ପ୍ରକୃତ ଶିକ୍ଷାଦାନ, ଯାହା ଆଜି ମୋ କ୍ଷେତ୍ରରେ ସେହି ଭଲ ପାଇବା ଦେଖାଦେଇଛି ବୋଲି ସେ କହିଛନ୍ତି।
ଶିକ୍ଷକର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିକୁ ଚିହ୍ନିବା ଆଉ ପ୍ରତ୍ୟେକ ପରିବାରକୁ ଜାଣିବା। ତେଣୁ ମୁଁ ଆଜି 32 ବର୍ଷ ଏଠି ଶିକ୍ଷକତା କରିଛି, କିନ୍ତୁ ପ୍ରତ୍ୟେକ ଘରର କୋଣ ଅନୁକୋଣ, ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ପିଲାମାନେ, ଏମାନେ ମୋ ସହିତ ସଂଶ୍ଳିଷ୍ଟ। ଆଉ ଖାଲି ଏମିତି ସମ୍ପର୍କ ନୁହେଁ, ନାଚ, ଗୀତ, ଖେଳ କୁଦ, ଏଇମାନଙ୍କୁ ପିଲାମାନଙ୍କ ଦ୍ୱାରା ମୁଁ ଏମାନଙ୍କୁ ଏଇ ଗାଁଟାକୁ କେମିତି ଆଗକୁ ନେବି, ଏ ପିଲାମାନଙ୍କୁ କେମିତି ଆଗକୁ ଉଠେଇବି। କାରଣ 90% ହେଉଛନ୍ତି SC ST। ଏମାନେ ପାଠର ଟିକେ ସୁବିଧା ପାଇପାରନ୍ତି ନାହିଁ ପରିବାର ଭିତରେ। ତେଣୁ ସେମାନଙ୍କୁ ମୁଁ ଏଇ ଦୃଷ୍ଟିକୋଣରୁ ତାଙ୍କୁ ଆଗକୁ ନେଇଥାଏ। ତେଣୁ ସମସ୍ତଙ୍କର ସ୍ନେହ, ସଦିଚ୍ଛା ଆଉ ଶ୍ରଦ୍ଧା ରହିଯାଇଛି, ସେଥିପାଇଁ ସେମାନେ ଭୁଲି ପାରୁନାହାନ୍ତି। ଆଉ ମୁଁ ବି ବୁଝିଲେ ବି ମୋ ମନଟା ଟିକେ ଅବୁଝା ହେଇଯାଉଛି। ଆଉ
ସାଲେପୁରରେ ଏହି ଦୃଶ୍ୟ ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ଥିବା ଅନାବିଳ ଭଲ ପାଇବା ଓ ସ୍ନେହକୁ ଦର୍ଶାଉଛି। ଏଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଅଭୁଲା ଏବଂ ସ୍ମରଣୀୟ ବିଦାୟକାଳୀନ ସମ୍ବର୍ଦ୍ଧନା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।